ଆଶା କର୍ମୀଙ୍କୁ ଆପଣ କେମିତି ଚିହ୍ନନ୍ତି ଦର୍ଶକ ବନ୍ଧୁ? ଏ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଆପଣ ଏହାର ଭିନ୍ନ ଭିନ୍ନ ଉତ୍ତର ଦେଇପାରନ୍ତି। ମୁଁ ଆଜି ଆଶା କର୍ମୀଙ୍କ ବିଷୟରେ ଏଇଥିପାଇଁ ଆଲୋଚନା କରୁଛି, କାରଣ ରାଜରାସ୍ତାରେ ଆଶାକର୍ମୀ ଏବଂ ଆଶାକର୍ମୀ ଲୋୟର ପିଏମଜିରେ ନିଜର ଗର୍ଜନ ଦେଖାଉଛନ୍ତି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆଶାକର୍ମୀଙ୍କର ଆଶା ପୂରଣ ହେବ ତ? ବିଧାନସଭା ଆରମ୍ଭ ହେବା ଦିନଠାରୁ ଆଶାକର୍ମୀମାନେ ଆନ୍ଦୋଳନ କରୁଛନ୍ତି। ତାଙ୍କର 10 ଦଫା ଦାବି ରହିଛି ଏବଂ ସେମାନେ ନିଜ କାର୍ଯ୍ୟ ପାଇଁ 18,000 ଟଙ୍କା ମାଗୁଛନ୍ତି, ପେନସନର ବ୍ୟବସ୍ଥା କରାଯାଉ ମାଗୁଛନ୍ତି। ଏମିତି ଅନେକ ଗୁଡ଼ିଏ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ପ୍ରଥମେ ଜାଣିନେବା ଯେ ଆଶାକର୍ମୀମାନେ କରନ୍ତି କ'ଣ। ଦର୍ଶକ ବନ୍ଧୁ, ନୀଳ ଶାଢ଼ୀ ପିନ୍ଧା ଆଶାକର୍ମୀ ଗାଁ ଲୋକଙ୍କର ସାହାରା ପାଲଟନ୍ତି। ଦର୍ଶକ ବନ୍ଧୁ, ସହରରେ ବି ସେମାନେ ଲୋକଙ୍କ ଆଶା ପାଲଟନ୍ତି। ଗାଁରେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଦେହ ଖରାପ ହେଲେ ପ୍ରଥମେ ଆଶାକର୍ମୀଙ୍କର କଥା ଅନେକ ଲୋକଙ୍କର ମନେ ପଡ଼ିଯାଏ। ଆଶାକର୍ମୀ ଗର୍ଭବତୀଙ୍କର ମଧ୍ୟ ସାହାରା ସାଜନ୍ତି। ଦର୍ଶକ ବନ୍ଧୁ, ଆଶାକର୍ମୀମାନେ ଗର୍ଭବତୀ ମହିଳାଙ୍କର ପ୍ରଥମ ଦିନରୁ ଆରମ୍ଭ କରି ପିଲା ଜନ୍ମ ହେବା ପରେ ମଧ୍ୟ ସେବା ଶୁଶ୍ରୂଷା କରିଥାନ୍ତି, ତାଙ୍କ ସହିତ ଥାନ୍ତି। କରୋନା ସମୟରେ ଆଶାକର୍ମୀମାନେ ଗାଁ ଲୋକଙ୍କର ସାହାରା ସାଜିଥିଲେ। ଯେଉଁ ସମୟରେ କରୋନା ପିକ୍ରେ ଥିଲା ବା ଶୀର୍ଷରେ ଥିଲା, ସେହି ସମୟରେ ଘର ଘର ଯାଇ ଲୋକଙ୍କୁ ବୁଝାଉଥିଲେ, ନମୁନା ସଂଗ୍ରହ କରୁଥିଲେ, ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଥିଲେ। କୁହାଯାଉଛି ବା କିଛି ଲୋକ ଅଭିଯୋଗ କରୁଛନ୍ତି, ଏମାନଙ୍କ ଦରମା 5000 ଟଙ୍କାରୁ ବି କମ୍। ଯେଉଁ ଦିନ କାମ କରିବେ ସେଦିନର ଟଙ୍କା ପାଇବେ। ଦିନକୁ ପ୍ରାୟ 150 ଟଙ୍କା ରୋଜଗାର କରନ୍ତି ଏମାନେ। ଏହାକୁ ନେଇକି ସତ୍ୟତା ମଧ୍ୟ ଆମେ କିଛି ସମୟ ମଧ୍ୟରେ ପରଖିବା। ଏମାନଙ୍କର ଆଶା ସରକାର ପୂରଣ କରିବେ ତ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଆମ ସହିତ ଜଣେ ଆଶା କର୍ମୀ ରହିଛନ୍ତି, କନିକା ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କମ୍ଫର୍ଟେବଲ ତ? ମନରେ ଡର ନାହିଁ ତ ଆପଣଙ୍କର?
ନାଇଁ।
ଆପଣ ଏତେ ବଡ଼ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନ ପଛରେ କ'ଣ ରହିଛି ଆପଣମାନଙ୍କର ଦାବି? କ'ଣ ଭାବିକିରି ଆପଣ ଆନ୍ଦୋଳନ ଆରମ୍ଭ କଲେ ମ୍ୟାଡାମ?
ନମସ୍କାର, ମୋ ନାଁ କନିକା ମଲ୍ଲିକ, ଆଶାକର୍ମୀ ମହାସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଯେଉଁ ଆଜି ଆନ୍ଦୋଳନକୁ ଆଜି ଓହ୍ଲେଇ ନାହୁଁ, ଆମେ 2022 ଡିସେମ୍ବରରେ ମଧ୍ୟ ଓହ୍ଲେଇଥିଲୁ। 16 ଦିନର କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲୁ। ସେତେବେଳେ ବି ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କିନ୍ତୁ ସେ ଆମର କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି।
ଆପଣ କ'ଣ ଚାହାନ୍ତି ମ୍ୟାଡାମ?
ଆମେ ଚାହୁଁଛୁ ସେ ଆମକୁ ମାସିକ ଦରମା ଦିଅନ୍ତୁ 18,000 ଟଙ୍କା ଏବଂ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ ଏବଂ ଆମକୁ ପେନସନଭୁକ୍ତ କରନ୍ତୁ। ଯେତେବେଳେ ରିଟାୟାରମେଣ୍ଟ ହେଇଯିବୁ 60 ବର୍ଷରେ, 50,000 ଟଙ୍କା ଦେଇକି ସେ ଘରେ ବସେଇ ଦେବେ, ତାପରେ ଆମ ପରିସ୍ଥିତି କ'ଣ ହେବ ସେଇଟା ବି ସରକାର ଚିନ୍ତା କରନ୍ତୁ।
ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ମାସକୁ କେତେ ଟଙ୍କା ରୋଜଗାର କରନ୍ତି?
ଆମର ମାସକୁ ସେ ଦରମା ଦିଅନ୍ତି ନାହିଁ, ଆମକୁ ସେ ଇନସେଣ୍ଟିଭ ଆକାରରେ ରଖିଛନ୍ତି। ଗୋଟେ ଦିନ ଡ୍ୟୁଟି କରିଲେ କୋଉଠି 75 ଟଙ୍କା, କୋଉଠି 100 ଟଙ୍କା, କୋଉଠି 150 ଟଙ୍କା ଦିଅନ୍ତି। କିନ୍ତୁ ସେତିକି
ମାନେ ପୁରା ଦିନରେ 150 ଟଙ୍କା ଆପଣ ପାଆନ୍ତି?
ପ୍ରତିଦିନ ଆମେ ପାଉନୁ। ଯୋଉଦିନ ଡ୍ୟୁଟି କରୁ ସେଇଦିନ ପଇସା ପାଉ। ଯୋଉଦିନ ଧର ଆମ ଦେହ ବି ଖରାପ ହେଇଗଲା, ଡ୍ୟୁଟି ଯାଇପାରିନୁ, ସେଦିନର ଇନସେଣ୍ଟିଭଟା କଟେଇ ଦିଅନ୍ତି। କିନ୍ତୁ ଆମେ ଡିମାଣ୍ଡ କରୁଛୁ, ଯଦି ସେ ପ୍ରକାର ବ୍ୟବସ୍ଥା ସେ ଚଳାନ୍ତି, ଆପଣ ବି ଜାଣିଛନ୍ତି 2005 ମସିହା ପୂର୍ବରୁ ସ୍ୱାସ୍ଥ୍ୟ ସେବା ସରକାରଙ୍କର କୋଉ ପ୍ରକାର ଥିଲା। ଆମେ 2006ରେ ସିଲେକ୍ସନ ହେଇଛୁ, ଏବେ 2022 23 ହେଇଗଲାଣି। 17 ବର୍ଷ କାଳ ସରକାର ଆମକୁ ଦାଦନ ଶ୍ରମିକ ହିସାବରେ ବି ଖଟେଇ ନାହାନ୍ତି। ଆମକୁ କେବଳ ମାଗଣା ପରିଶ୍ରମ କରେଇଛନ୍ତି। ଆମ ଦେଇ ସେ ଆଜି ବାବା ନେଇଛନ୍ତି, ଏକ ନମ୍ବର ସ୍ଥାନରେ ଅଛନ୍ତି। ଆମେ ବି ବହୁତ ଗର୍ବିତ।
ମ୍ୟାଡାମ, ଠିକ ଅଛି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣମାନେ କ'ଣ କ'ଣ ଶିଖିଛନ୍ତି, ଆପଣ କ'ଣ କ'ଣ କରନ୍ତି ଗାଁ ମାନଙ୍କରେ, ଟିକେ ବ୍ରିଫଲି ସଂକ୍ଷିପ୍ତରେ ବୁଝେଇ ଦେବେ କି ଜଣେ ଆଶାକର୍ମୀ କ'ଣ କରିପାରେ ଯୋଉଟା ଆମେ କରିପାରିବୁ ନାହିଁ, ସାଧାରଣ ଲୋକ କରିପାରିବନି?
ଆମେ ଗାଁରେ ଜନ୍ମରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରୁ, କେବଳ ଗର୍ଭବତୀ ନୁହେଁ। ଯେତେବେଳେ ସେ ଆମକୁ ସିଲେକ୍ସନ କରିଥିଲେ, ସେତେବେଳେ କହିଥିଲେ ମା ଓ ଶିଶୁର ଯତ୍ନ ନେବା, ମୃତ୍ୟୁ ହାର କମେଇବା। କିନ୍ତୁ ବର୍ତ୍ତମାନ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ମ୍ୟାଲେରିଆ ରୋଗୀ ପାଇଁ ଆମେ କାମ କରୁଛୁ, କୁଷ୍ଠ ରୋଗୀଙ୍କ ପାଇଁ କାମ କରୁଛୁ, ଡାଇବେଟିସ୍ ରୋଗୀଙ୍କ ପାଇଁ କାମ କରୁଛୁ, ବିପି କାହାର ଅଧିକ ହେଇଗଲା ସେଥିପାଇଁ କାମ କରୁଛୁ, ଏନସିଡି ବି କାମ କରୁଛୁ, ଟିବି ରୋଗୀଙ୍କୁ ଔଷଧ ଦଉଛୁ, ଲେପ୍ରସି କାମ କରୁଛୁ, ତା ସହିତ ଆମେ HBYC କରୁଛୁ ଏବଂ ମ୍ୟାଲେରିଆ ନିରାକରଣ ପାଇଁ ମଶାରୀ କିଏ ବ୍ୟବହାର କରୁଛି ନା ନାହିଁ ତାକୁ ମଧ୍ୟ ସର୍ଭେ କରୁଛୁ, ଘର ଘର ବୁଲିକି ପିଲାମାନେ ଟୀକାକରଣ ହେଲେ ନା ନାହିଁ ସେ ସବୁ କାମ କରୁଛୁ, ମମତା ଦିବସରେ ଯାଉଛୁ, ସେକ୍ଟର ମିଟିଂ ଆଟେଣ୍ଡ କରୁଛୁ।
କ'ଣ କ'ଣ କାମ କରୁଛନ୍ତି ଆପଣ? ଗୋଟେ ଦିନ ଏତେ କାମ କରିବା ପରେ ବି ଆପଣ 100ରୁ 150 ଟଙ୍କା ପାଆନ୍ତି?
ହଁ, ସରକାରଙ୍କର ଏ ପ୍ରକାର ଆଶାକର୍ମୀମାନଙ୍କ ପାଇଁ ବେମାତ୍ରିକ ମନୋଭାବ କାହିଁକି ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହୁଁ।
ଦୀର୍ଘ
ମ୍ୟାଡ଼ାମ, ଏତେ ଦିନ କାମ କରିବା ପରେ ଆପଣ 2022ରେ କାହିଁକି ଆନ୍ଦୋଳନ କଲେ? ତା ପୂର୍ବରୁ ତ ଆନ୍ଦୋଳନ କରିନଥିଲେ?
ନାଇଁ ଆଜ୍ଞା, ଆମେ ବହୁତ ବାର ଆନ୍ଦୋଳନ କରିଛୁ। 2022ରେ ନୁହେଁ, ବହୁ ବାର ଆନ୍ଦୋଳନ କରିଛୁ, ବହୁ ଥର ତାଙ୍କ ପାଖକୁ ଯାଇଛୁ, ସେ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ଆମକୁ ପ୍ରତାରଣା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଶା ଭଉଣୀମାନେ କେତେ ସହିବେ ଆଜ୍ଞା? ଏତିକି 17 ବର୍ଷ ଯେତେବେଳେ କାମ କରି କରି ଯେତେବେଳେ ହତାଶ ହେଇଯାଇଛୁ, ତେବେ ଆମେ ଏଇ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଛୁ। ଆମେ କହୁନୁ ଆମେ କାମ କରିବୁନୁ, ଆମେ କାମ କରିବା ପାଇଁ ଆସିଛୁ, ଲୋକଙ୍କ ସେବା କରିବୁ, ଲୋକଙ୍କୁ ସେବା ଦେବୁ। କିନ୍ତୁ ତା ବିନିମୟରେ ଯଦି ଆମ ପେଟ କଥା ସରକାର ନ ଚିନ୍ତା କରନ୍ତି, ତାହେଲେ ସେବା କାର୍ଯ୍ୟ କିପରି ଆଗକୁ ଯିବ, ଆପଣ ମଧ୍ୟ ଚିନ୍ତା
ମ୍ୟାଡ଼ାମ, ଆପଣମାନେ ଯୋଉ ପଳେଇ ଆସିଛନ୍ତି ଭୁବନେଶ୍ୱର, ଆପଣଙ୍କର ସେଠି ଅସୁବିଧା ହଉଛି କି ନାହିଁ? ଆପଣଙ୍କ ଫୋନ ଫାନ୍ ଆସୁଛି କି ନାହିଁ?
ହଁ, ଫୋନ ଫାନ୍ ଆସୁଛି। ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ହେଇଯାଇଛି ଯେ ଗାଁ ଗହଳିରେ ଆଶା ନଥିଲେ ସମସ୍ତେ ଖୋଜନ୍ତି ସବୁ କାମରେ। ଗୋଟିଏ ଲୋକ କେବଳ ଗର୍ଭବତୀ ମାଟେ ଖୋଜେ ତାହା ନୁହେଁ। ଆଜି ଯଦି ଗାଁରେ ଗୋଟେ କାହାର ଅସୁବିଧାଟେ ହେଇଗଲା, ସେ ଧର ବଡ଼ ମେଡିକାଲକୁ ଯିବ, ସେତେବେଳେ ମଧ୍ୟ ସେ ଆଶାକର୍ମୀକୁ ଖୋଜୁଛି। ଗାଁରେ ସବୁ କ୍ଷେତ୍ରରେ ଆଶାକର୍ମୀର ଏତେ ଆବଶ୍ୟକତା ଲୋକମାନେ ମଧ୍ୟ ଜାଣି ଯାଇଛନ୍ତି ଏବଂ ଆଶାକର୍ମୀ ଭଉଣୀମାନେ ଏବେ ଏ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେଇଛନ୍ତି। ଏବେ ଗାଁଠୁ ମେଡିକାଲ ପର୍ଯ୍ୟନ୍ତ ଗୋଟିଏ ବ୍ରିଜ ସେମାନେ ତିଆରି କରିଛନ୍ତି, ଯୋଉ ବ୍ରିଜ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଯାହାରି ଫଳରେ ସମସ୍ତ ସ୍ୱାସ୍ଥ୍ୟ ସେବା ସରକାରଙ୍କର ସବୁ ମୁହୂର୍ତ୍ତରେ, ଯେଉଁ ସମୟରେ ଯେଉଁ ସେବା ସଦା ସର୍ବଦା ଆମେ ଲୋକମାନଙ୍କୁ
ମ୍ୟାଡ଼ାମ, ଆପଣମାନେ 3-4 ହଜାର ଟଙ୍କାରେ କେମିତି ଚଳନ୍ତି?
ସେଥିପାଇଁ ଆଜ୍ଞା ଆମେ ଆଜି ଏଇ ଲୋୟର ପିଏମଜି ଛକରେ ଧାରଣା ଦଉଛୁ। ଆମେ ବି ମହିଳା।
ନାଇଁ, କୋଉ କୋଉ କଷ୍ଟର ସାମ୍ନା କରନ୍ତି ଆପଣ ଏତେ କମ ଟଙ୍କାରେ? ନା ସ୍ୱାମୀ ମାନଙ୍କର ଟଙ୍କା ଆସିଲେ ମିଶେଇକିରି ଚଳନ୍ତି ନା କଣ?
ସମସ୍ତଙ୍କ ସ୍ୱାମୀ ମାନେ ଆଜ୍ଞା ଚାକିରି କରୁନାହାନ୍ତି ଏଇଠି। ଯଦି ସମସ୍ତଙ୍କ ସ୍ୱାମୀ ମାନେ ବଡ ବଡ ଚାକିରି କରିଥାନ୍ତେ, ଆଜି ଆଶା କାମରେ କାହିଁକି ତାଙ୍କ ସ୍ତ୍ରୀ ମାନେ ରହିଥାନ୍ତେ? ଏତେ କମ ଦରମାରେ ଆମେ ନିଜ ପିଲାକୁ ପାଠ ପଢେଇବା ପାଇଁ ପାଉନୁ। ନିଜ ସ୍ୱାମୀ ଯଦି ରୋଗରେ ପଡି ଯାଉଛନ୍ତି, ତାଙ୍କୁ ଆମେ ଔଷଧ ଦେବାକୁ ପାଉନୁ। ଆମର ବି ଆଜ୍ଞା ଆଶା ଅଛି, ଆମେ ବି ଇଚ୍ଛା କରୁଛୁ ଆମ ପିଲାମାନଙ୍କୁ ବଡ଼ ଚାକିରିଟେ କରେଇବୁ, ଭଲ ସ୍କୁଲରେ ପାଠ ପଢେଇବୁ। କିନ୍ତୁ ଆମ ପାଖରେ ସରକାରଙ୍କର ଏ ପ୍ରକାର ବୈମାତୃକ ମନୋଭାବ ଅଛି ଯେ ଆମେ ନିଜ ପାଇଁ ଭଲ ଶାଢ଼ୀ ଖଣ୍ଡେ କିଣିବା ପାଇଁ ପାଉନୁ କି ନିଜ ପାଇଁ ଗୋଟେ ଔଷଧ, ଦେହ ଖରାପ ହେଇଗଲେ ଔଷଧ ମଧ୍ୟ ଆମେ କିଣିବା ପାଇଁ ପାଉନୁ। ସରକାର ଏତେ କାମ କରିବା ସତ୍ତ୍ୱେ କାହିଁକି ଆମ ପାଇଁ ଏତେ ନିଷ୍ଠୁର ହେଇଯାଇଛନ୍ତି, କାହିଁକି ସେ ଆଖି ମୁଜି ଦେଇଛନ୍ତି, ଆମେ ମଧ୍ୟ ଚିନ୍ତା କରିପାରୁନୁ। ଏତେ ବର୍ଷ ଖଟିଛୁ ଆଜ୍ଞା, ଆମର ଜୀବନ ଯୌବନ ସାରି ଦେଇଛୁ ସରକାରଙ୍କର ଏଇ କାମ ପାଇଁ। ଆଜି ଆମର ବୟସ ହେଇଗଲାଣି, ଆମେ ଯେତେବେଳେ ରିଟାୟାରମେଣ୍ଟ ହେବାକୁ ଯିବୁ, ସେତେବେଳେ କେବଳ 50,000 ଟଙ୍କା ସେ ଦେଉଛନ୍ତି। ସେତିକି ଟଙ୍କା ଯଦି ତାଙ୍କୁ ଦିଆଯାଏ, ତେବେ ସେ କ'ଣ ଚଳିପାରିବେ? ତାଙ୍କ ପରିବାର ଚଳିପାରିବ? ଆଜିକାଲି ଦୁନିଆର ଯେଉଁ ଦରଦାମ ବୃଦ୍ଧି ହେଇଯାଇଛି, 3000 4000 ଟଙ୍କାରେ ହିସାବ କରନ୍ତୁ କେତେ ଦିନ ଆମେ ଚଳିପାରିବା, କ'ଣ ଖାଇବା, କ'ଣ ପିନ୍ଧିବା? ତା ସହିତ ଆମ ପିଲାମାନେ ଅଛନ୍ତି, ଆମ ପରିବାର ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ନିଜ ବାପା ମା ଅଛନ୍ତି, ସମସ୍ତଙ୍କର ରୋଗ ବ୍ୟାଧି ଅଛି। ତା ଭିତରେ ଏତିକି ଟଙ୍କାରେ କୋଉ ପ୍ରକାର ସେ ଚିନ୍ତା କରୁଛନ୍ତି ଯେ ଏତିକି ଟଙ୍କାରେ ଗୋଟେ ଆଶା ଭଉଣୀଟି ଜଣକ ତା ପରିବାର ଚଳେଇ ପାରିବ?
ହଁ, ନିହାତି ଭାବରେ ମ୍ୟାଡ଼ାମ, ଆପଣଙ୍କର ଆଶା ପୂରଣ ହଉ, ଏ ପ୍ରକାର ଆଶା ଆମେ କରିବୁ। ସରକାରଙ୍କ ପାଖକୁ ଏ କଥା ନିହାତି ଭାବରେ ପହଞ୍ଚୁଥିବ। ତେବେ ଗୋଟିଏ କଥା କହିବା ପାଇଁ ଚାହିଁବି, ଆଶା କର୍ମୀମାନେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଗୋଟିଏ କଥା ଚିନ୍ତା କରିବେ ଯେ ଆପଣମାନେ କ'ଣ ଏଇ 3-4 ହଜାର ଦରମାରେ କୌଣସି କାମ କରିପାରିବେ କି? ଯେଉଁମାନେ ପରିଶ୍ରମ କରୁଛନ୍ତି ସେ କଥା ମଧ୍ୟ ଚିନ୍ତା କରିବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆସିଲେ, ସମୟ ଦେଲେ ଏବଂ ମନ କଥା କହିଲେ। ଆମ ସହିତ କନିକା ମ୍ୟାଡ଼ାମ ଯୋଡ଼ି ହୋଇଯାଇଥିଲେ, ସୁଦୂର କନ୍ଧମାଳରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି।